ମୋର୍ ମା ବୁଆ ବସି ଯେନ୍ ଭିଡ଼ିଓ ଦେଖି ନାଇଁ ପାରନ୍, ଆର୍ ହେନ୍ତା ଭିଡ଼ିଓ ଯଦି ମୁଇଁ ବନଉଛେଁ ବେଲେ ଧିକ୍ ମୋର୍ ଜୀବନ। ଆଗାମୀ ଦିନରେ ଏନ୍ତା କୌଣସି ଫେର୍ ଡବଲ୍ ମିନିଂ ସଙ୍ଗ୍ ନାଇଁ ହଉ କି ଭଲଗାରିଟିକେ ପ୍ରେଜେଣ୍ଟ ନାଇଁ ହଉ କି ଆମର ସମ୍ବଲପୁରୀ ଭାଷାକେ ଅପଭ୍ରଂଶ ନାଇଁ କରାଯାଉ ବୋଲି ଏଇଟା ଗୋଟେ ପୁରା ଉଚିତ ପଦକ୍ଷେପଟେ ନିଆହେଲା।
ଆମର ଇ ଅଞ୍ଚଳ କଲଚର ଯାହା ଗୀତ ବାଜ ନାଚ ଦେଖିଲେ ବଡ଼ା ସୁନ୍ଦର ଲାଗୁଥିସି। ଯଦି ଏତ୍କି ସମୟ ଭିତରେ ଫୋନ୍କେ ସ୍କ୍ରୋଲ୍ କରୁନ୍ କରୁନ୍ ଯଦି ଅଶ୍ଳୀଳ ଗୀତ ପଳେଇ ଆସବା, ତାହେଲେ ସେ ଛୁଆମାନଙ୍କର ଉପରେ କାଣା ପ୍ରଭାବ ପଡ଼ବା, ଯେନ୍ତା ଖାସ୍ କରି ଛୁଆମାନଙ୍କର ଉପରେ, ଯେନ୍ମାନେ କି ଇହାଦେ ଫୋନ୍ ନି ଦେଖିଲେ ଭାତ ନି ଖାଇବାର୍। ଇହାଦେ ଯାହା ଆମର ଇନର ସଂସ୍କୃତି ପରମ୍ପରା ରହିଛେ, ସେଇଟା ସବୁ ଲୋପ ପାଇବାରେ ଲାଗୁଛେ, ଯେନ୍ଥିର୍ ଲାଗି ଇହାଦେ ମୁଡ଼ଦୁଖା ସାଜୁଛେ। ଦେଖିପାରୁଥିବେ, ଇହାଦେ ଇନର ବହୁତ ସାରା ଯୁବ କଳାକାର ରହିଛନ୍, ଯୁବ ପ୍ରଡ୍ୟୁସର ରହିଛନ୍, ଡିରେକ୍ଟର ରହିଛନ୍, ବହୁତ ସାରା ରହିଛନ୍, ଯେନ୍ମାନେ କି ଇହାଦେ ଅଣ୍ଟା ଭିଡ଼ୁଛନ୍। ଆମର ଇ ଅଞ୍ଚଳର ଯେନ୍ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛେ, ନାଚ ଗୀତ ପିନ୍ଧନ୍ ଉଡ଼ନ୍ ଖାନ୍ ପାନ୍ ଯାହା ବି ରହିଛେ, ଆମର ସ୍ୱତନ୍ତ୍ର ପରିଚୟ, ସେଟାକେ ବଞ୍ଚାବାର ଲାଗି ଚେଷ୍ଟା କରୁଛନ୍। କାଣା ରହିଥିଲା ଆଜି ଆପଣମାନଙ୍କର ମିଟିଂଟା?
ଆକ୍ଚୁଆଲ ଦେଖୁନ୍, ଗୋଟେ ସମୟ ଆସିଥିଲା ମଝିରେ ଯେନ୍ ଟାଇମ୍ରେ କି ସମ୍ବଲପୁରୀ ଗୀତରେ ଏନ୍ତା ଭଲଗାରିଟି ହେଇଯାଇଥିଲା ନ, ଭାଷାରେ କହୁନ୍ କି ଗୀତରେ କହୁନ୍, ଏତେ ଜିନିଷ୍ ହେଇଯାଇଥିଲା ନ କି ଲୋକ୍ ବଡ଼ ବଡ଼ ଘରେ ଗୀତ ସମ୍ବଲପୁରୀ ଗୀତ ଶୁଣବାର୍ ଲାଗି ତାର୍ ମାନେ ପୁରା ସମ୍ବଲପୁରୀ ଗୀତ ବନ୍ଦ କର ବନ୍ଦ କର ଏନ୍ତା ଟାଇପ୍ର କହୁଥିଲେ। କିନ୍ତୁ ୟୁଟ୍ୟୁବ୍ ଟାଇମ୍ ଆସିଲା ପରେ ଏବେକା ଲୋକ ସେ କଲେକ୍ଟର ହଉନ୍ କି ଜଣେ ବସ୍ କଣ୍ଡକ୍ଟର ବି ହଉନ୍, ସମସ୍ତଙ୍କର ଫ୍ୟାମିଲି ସାଙ୍ଗେ ଲୋକ୍ ଦେଖୁଛନ୍ ବୋଲି ଗୀତ ମାନେ ଶହ ଶହ ମିଲିୟନ କ୍ରସ୍ କରୁଛେ। ସମ୍ବଲପୁରୀ ଗୀତ, ସ୍ପେଶାଲି ସମ୍ବଲପୁରୀ ଗୀତ ଶହ ଶହ ମିଲିୟନ କ୍ରସ୍ କରୁଛେ, ମାନେ ଲୋକ ଆଦୃତ କରୁଛନ୍, ପସନ୍ଦ କରୁଛନ୍। କାଁ କରି ସେଥିରେ କିଛି ଭଲଗାରିଟି ନାଇଁନ, କିଛି ଖରାପ ୱାର୍ଡ଼ ନାଇଁନ। କିନ୍ତୁ ଏଛେନ୍ ଇଥିର୍ ଆଜି ଯେନ୍ ସଭାଟା ନିଆ ହେଇଥିଲା, ଇଟା ହେଇଥିଲା କି ଏବେ ଯେନ୍ ଫେର୍ କିଛି ଲୋକ ପ୍ରୟାସ କରୁଛନ୍ କି ଫେର୍ ସେ ଭଲଗାରିଟିକେ କରିଦେବେ, ଯଦି ଆଗାମୀ ଦିନରେ ଫେର୍ ଏନ୍ତା ପୋଜିସନ୍ ହେଇଯିବା କି ସମ୍ବଲପୁରୀ ଗୀତକେ ଥାଉ ଥାଉ ବୋଲବେ, ବନ୍ଦ କରିଦେବେ, ଶୁଣବାର୍ ବନ୍ଦ ହେଇଯିବା। ତ ସେଥିର୍ ଏଗେନ୍ଷ୍ଟରେ ପୋପା, ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଏସୋସିଏସନ୍ ଡିସିଜନ୍ ନେଲେ, ଆଉ ଯେନ୍ମାନେ ତାଙ୍କୁ ଇନଭାଇଟ୍ ବି କରାଯାଇଥିଲା ସେମାନେ ନାଇଁ ଆସି ତାଙ୍କର ଉପରେ ଆକ୍ସନ୍ ବି ନେଲେ। ଆଉ ସେ ଆକ୍ସନ୍ରେ ଆମେ ସହମତ ବି ହଉ, ଏଥିର୍ଲାଗି ଯେ କି ଆଗାମୀ ଦିନରେ ଆମେ ଚାହିଁମୁ କି ଆମର୍ ଭାଷାରେ ଯେନ୍ ଗୀତରେ କି ଯେନ୍ ଫିଲ୍ମଟେ କି ଯେନ୍ ଭିଡ଼ିଓଟେ ବି ବାହାରୁ, ପରିବାର ବସିକିରି ଦେଖିପାରୁନ୍। ମୋର୍ ମା ବୁଆ ବସି ଯେନ୍ ଭିଡ଼ିଓ ଦେଖି ନାଇଁ ପାରନ୍, ଆର୍ ହେନ୍ତା ଭିଡ଼ିଓ ଯଦି ମୁଇଁ ବନଉଛେଁ ବେଲେ ଧିକ୍ ମୋର୍ ଜୀବନ। ମୁଇଁ ଯଦି ଗୋଟେ କମେଡ଼ିଟେ କର୍ମି ଆଉ ସେ କମେଡ଼ିରେ ମୁଇଁ ଏନ୍ତା ଜିନିଷଟେ କହିଥିମି ଯେନ୍ଟାକି ମୋର୍ ମା ବୁଆ ଦେଖି ନାଇଁ ପାରୁଥିବେ। ମୁଇଁ ସେଥିର୍ଲାଗି ସବୁବେଲେ ଚେଷ୍ଟା କରିଥିସି। ଆଜ ତକ୍ ମୁଇଁ ଯେତେଟା ବି କମେଡ଼ି କଲିନ, ମୁଇଁ ଏତ୍କି ତକ୍ ଉତ୍ପାତ ହେସି ଯେତ୍କି ମୁଇଁ ମୋର୍ ମା ବୁଆର୍ ସାମ୍ନାରେ ଉତ୍ପାତ ହେଇପାରସି, ହେତ୍କି ତକ୍ ହେଇପାରସି। ତ ଆଜିର ବିଷୟବସ୍ତୁ ଉପରେ ଯାହାର ଉପରେ ଆକ୍ସନ୍ ନେଲେ, ଇଟା ଭଲ୍ ହେଲା କି ଆଗାମୀ ଦିନରେ ଆଉ କେହି ଭଲଗାରିଟିକେ ପ୍ରେଜେଣ୍ଟ କରିକିରି କି ମାନେ ନନ୍ ଡବଲ୍ ମିନିଂ ସଙ୍ଗ୍ କରବାର୍ ତାର୍ମାନେ ଆଉ ପ୍ରଚେଷ୍ଟା ନାଇଁ କରନ୍, ସାହସ ନାଇଁ କରନ୍। ପୋପାର ଇ ଷ୍ଟେପ୍ଟା ମୋତେ ବହୁତ ଭଲ ଲାଗଲା, ଆଉ thank you so much ପୋପା କି ଆଉ ସାର୍ ମନୋଜ ସାର୍ ବି ଅଛନ୍। ମନୋଜ ସାର୍ ଆମର୍ ମାନଙ୍କରନୁ କେତନି ସିନିୟର୍, ଯେତେବେଲୁ CD cassette ଚାଲିଥିଲା ସେତେବେଲୁ ସେ କାମ କରୁଛନ୍। ତ ଆମେ ଏଛେନ୍ ନୂଆ ୟୁଟ୍ୟୁବ୍ରେ ନୂଆ ମାନେ ନୂଆ ପିଢ଼ି ଆଉଁ, କିନ୍ତୁ ଆମର ସିନିୟର୍ ମାନେ ଯେନ୍ଟା ଡିସିଜନ୍ ନେଲେ ସେଥିରେ ଆମେ ସହମତ ହଉଁ। ଆମେ ସେଥିରେ ସେମାନେ ଯେନ୍ଟା ଡିସାଇଡ଼୍ କରିବେ ସେଇଟା ସହମତ, ଆଉ ସେଇଟା ଉଚିତ ବି ହେ। ଆଗାମୀ ଦିନରେ ଏନ୍ତା କୌଣସି ଫେର୍ ଡବଲ୍ ମିନିଂ ସଙ୍ଗ୍ ନାଇଁ ହଉ କି ଭଲଗାରିଟିକେ ପ୍ରେଜେଣ୍ଟ ନାଇଁ ହଉ କି ଆମର ସମ୍ବଲପୁରୀ ଭାଷାକେ ଅପଭ୍ରଂଶ ନାଇଁ କରାଯାଉ ବୋଲି ଏଇଟା ଗୋଟେ ପୁରା ଉଚିତ ପଦକ୍ଷେପଟେ ନିଆହେଲା।
ଆପଣମାନେ ଶୁଣିପାରୁଛନ୍, ଇଏ ପଶ୍ଚିମ ଓଡ଼ିଶାର ଜଣେ ଫେମସ୍ ହାସ୍ୟ ଅଭିନେତା ଯୋଗେଶ ଜୋଜୋ କହୁଥିଲେ। ଇହାଦେ କହୁଛନ୍ କି ଯାହା କହିଲେ କି ଆମେ ଇହାଦେ ୟୁଟ୍ୟୁବ୍ ଜମାନାର କଳାକାର ଆଉଁ, କିନ୍ତୁ ଆପଣ CD ଜମାନା, CD cassette ଯେତେବେଳେ ଥିଲା ସେତେବେଳେ ଆପଣମାନେ ଆଲବମ୍ କରୁଥିଲେ, ଅଭିନୟ କଳାକାରମାନକେ ଆନିକରି ଅଭିନୟ କରୁଥିଲେ, ଲୋକଙ୍କର ପାଖକେ ସବୁ କରିକିରି ପରସୁଥିଲେ। ଲୋକଙ୍କର ସେତେବେଳେ ଯାହା ଇଚ୍ଛା ଥିଲା, ଇହାଦେ ଲୋକଙ୍କର ଇଚ୍ଛା ଧୀରେ ଧୀରେ ବଦଲିତେ ଯାଉଛି କି ସେତେବେଳେ ଅଶ୍ଳୀଳତା ବି କିଛି ଯେନ୍ତା କହୁଛନ୍ ଡବଲ ମିନିଂ ଗୀତ ମାନେ ରହୁଥିଲା, ସେଥିରେ ସେନ୍ତା ପ୍ରେଜେଣ୍ଟେସନ୍ ଦିଆଯାଉଥିଲା, ନାଚ ଗୀତ ଯେନ୍ତା ଗୋଟେ ପରିବାର ଦେଖି ନେଇ ପାରୁଥାଏ। ଇହାଦେ ସମସ୍ତେ ଯଦି ମିଶିକରି ଦେଖବାର୍ ଲାଗି ଚାହିଁବେ, ଇହାଦେର କଥା ଆଉ ସେତେବେଲର କଥା, ଯେହେତୁ ଆପଣ ସେତେବେଲର କଥାକେ ବି ଦେଖିଛନ୍, ଇହାଦେର କଥାକେ ବି ଦେଖୁଛନ୍, କାଣା ରହିଛେ ଆପଣଙ୍କର ଅନୁଭବ?
ଦେଖ, ପୂର୍ବରୁ ମୁଇଁ ନମସ୍କାର, ମୁଇଁ ମନୋଜ ସିଂ, E4Uର ଫାଉଣ୍ଡର।
ତ ପୂର୍ବରୁ ବି ଯେନ୍ ଆମେ ସିଡି ଆଲବମ୍ କରୁଥିଲୁ, ସେ ସମୟରେ ବି ଲୋକମାନଙ୍କର ଯେନ୍ ପ୍ରେମ ଭାବ ଥିଲା ଗୀତ ନାଚ ପ୍ରତି, ଆମର କଲଚର ପ୍ରତି, ଏବେ ସେ ପ୍ରେମ ଭାବ ଆଉ ଟିକେ ବଢ଼ିଯାଇଛି। ସେ ଟାଇମ୍ରେ ସୋସିଆଲ ମିଡ଼ିଆ ନାଇଁ ଥାଇ, ଇ ଟାଇମ୍ରେ ସୋସିଆଲ ମିଡ଼ିଆ ଅଛି। ତ ସୋସିଆଲ ମିଡ଼ିଆ ଲାଗି ଆମର ସଂସ୍କୃତିଟା ଗ୍ଲୋବାଲାଇଜ୍ ହେଇପାରିଛେ। ତ ଫରକଟା ଏତ୍କି ହେ, ଡିଫରେନ୍ସ ଏତ୍କି ହେ, ନାହେଲେ ପୂର୍ବରୁ ଲୋକମାନଙ୍କର ପ୍ରେମ ଯେତ୍କି ଥିଲା ସେ ପ୍ରେମ ଏବେ ବି ଅଛେ, ପ୍ରେମ ନାଇଁ ଘଟି। ତ କଥା ଏବେ ଇଟା ଉଠୁଛେ ଯେ ସଂସ୍କୃତିଟା ଆମର ପହଚାନ ହେ, ଆମର ଆଭୂଷଣ ହେ। ଯଦି ବିନା ସଂସ୍କୃତିର ଜଣେ ଆଗକେ ଯିବା, କେନ୍ତା ଯିବା? ବିନା ମାନେ ଜଣଙ୍କର ପାଖେ ଯଦି ସଂସ୍କୃତି ନାଇଁ ନ, ମାନେ ସେ ଚାଲିଲା ସାଙ୍ଗେ ସମାନ ହେ। ତ ଯେହେତୁ ଆମର ସଂସ୍କୃତି ଏତ୍କି ମହାନ, ଏତ୍କି ଗ୍ଲୋବାଲାଇଜ୍, ତ ଆମେ ସମସ୍ତେ ଚାହୁଁଛୁ ଯେ ଆମର ଇ ସଂସ୍କୃତିଟା ଖରାପ ନାଇଁ ହଉ। କାଁ କରି ଇ ସଂସ୍କୃତିକେ ଦେଖିକରି ଆମର ଛୁଆମାନେ ଆଗକେ ବଢ଼ବେ। ଏଇଟା ଆମର ମା ମାଟି, ମା ସମଲେଇଙ୍କର ଆମର ଉପରେ ଆଶୀର୍ବାଦ ହେ। ତ ଇ ଜିନିଷ କେନ୍ତା କରି ସବୁବେଳେ ସାତ୍ୱିକ ହେଇକରି ଯିବା, କେନ୍ତା କରି ଭଲ ହେଇକରି ଯିବା, ସେ ଉପରେ ଆମେ ବିଚାର କରୁଛୁଁ। ଆଉ ଆଜି ଯେନ୍ ଡିସିଜନ୍ ନିଆ ହେଇଛେ, ସର୍ବସମ୍ମତିକ୍ରମେ ଠିକ୍ ଡିସିଜନ୍ ନିଆହେଇଛେ।
ଆଜି ଯଦି ଛୁଆଟେ ଜନ୍ମ ହଉଛେ, 5 ବର୍ଷିଆ ହେଇଗଲା ପରେ ଫୋନ୍ ଦେଖୁଛେ କି ତାର ଆଗରୁ ବି ଫୋନ୍ ଦେଖେଇଦେଲେ ଚୁପ୍ ପଡ଼ି ଯାଉଛେ। ଆମର ଇ ଅଞ୍ଚଳ କଲଚର ଯାହା ଗୀତ ବାଜ ନାଚ ଦେଖିଲେ ବଡ଼ା ସୁନ୍ଦର ଲାଗୁଥିସି। ଯଦି ଏତ୍କି ସମୟ ଭିତରେ ଫୋନ୍କେ ସ୍କ୍ରୋଲ୍ କରୁନ୍ କରୁନ୍ ଯଦି ଅଶ୍ଳୀଳ ଗୀତ ପଳେଇ ଆସବା, ତାହେଲେ ସେ ଛୁଆମାନଙ୍କର ଉପରେ କାଣା ପ୍ରଭାବ ପଡ଼ବା, ଯେନ୍ଟା ଖାସ୍ କରି ଛୁଆମାନଙ୍କର ଉପରେ, ଯେନ୍ମାନେ କି ଇହାଦେ ଫୋନ୍ ନି ଦେଖିଲେ ଭାତ ନି ଖାଇବାର୍?
ନିହାତି ବହୁତ ଖରାପ ପ୍ରଭାବ ପଡ଼ବା, ଯେନ୍ଟାକି ଆମେ ଇମାଜିନ୍ ବି ନାଇଁ କରିପାରୁ। ସେଟା କେନ୍ତା କରି ବନ୍ଦ ହେବା, ସେଇଥିର ଚେଷ୍ଟା ଆଜି ଚାଲିଥିଲା। ଆଉ ଆମେ ଆଗକେ ସଦାବେଲେ ଆମେ ସମସ୍ତେ ମିଶିକିରି ସେଇଟା ଚେଷ୍ଟା କରୁଥିମୁ ଯେ ଆଗାମୀ ଆମର ଯେନ୍ ପିଢ଼ି ଅଛନ୍, ସେ ପିଢ଼ି କେନ୍ତା କରି ଖରାପ ଦିଗକେ ନେଇ ଯାଉନ୍।
ଯେନ୍ଟା ଆଗରୁ ଭୁଲ ହେଇଥିଲା ସେଟା ସେ ଭୁଲକେ ଆଉ ଥରେ ତାର୍ ମାନେ ଦୋହରା ନାଇଁ ଯାଉ। ତାର୍ ମାନେ ଆଗରୁ ଯେତେବେଲେ ନନଭେଜ୍ ସଙ୍ଗ ଆସୁଥିଲା ତ ଶୁଣବାର୍ ଲାଗି ଯେନ୍ତା ବନ୍ଦ କରିଦେଇଥିଲେ, ଇଣ୍ଡଷ୍ଟ୍ରି ଠପ୍ ହେଇକିରି ପଡ଼ିଯାଇଥିଲା। ଫିର୍ ତାରପରେ ଏବେ ଆରମ୍ଭ ହେଇକିରି ଲୋକ୍ ଗୀତ ମାନେ 100 200 ମିଲିୟନ କ୍ରସ୍ କରିକିରି ଯାଇଛେ ଚ୍ୟାନେଲ୍ ମାନକେ। ରାଜୀବ ଦାର ଚ୍ୟାନେଲ୍ରେ ଗୀତ ମାନେ 50 ମିଲିୟନ 100 ମିଲିୟନ ଯାଇଛେ। ତ ସେ ଗୀତ ମାନକେ କାଣା ଭଲଗାରିଟି ପ୍ରେଜେଣ୍ଟ କରାହେଇଛେ କି ନାଇଁ? ପ୍ରେଜେଣ୍ଟ କିଛି ପ୍ରେଜେଣ୍ଟ ନାଇଁ କରାହେଇ, ସବୁ ଆରାମସେ ମାନେ ପୁରା ସାତ୍ୱିକ ଭାବେ ବନା ହେଇଥିଲା। ଆଉ ସେ ଗୀତ ମାନେ ଲୋକ ଆଦର କଲେ, ପସନ୍ଦ କଲେ। ଆମେ ଆଜି ଯେନ୍ ଡିସିଜନ୍ ନିଆ ହେଲା, ସେ ଡିସିଜନ୍ରେ ରାଜୀବ ଦାଙ୍କୁ କାଲି ମୁଇଁ ପଚାରିମି, ଦାଦା କି ତୁମେ କାଣା ଭାବୁଛ, ଠିକ୍ ନିଆ ହେଲା ତ?
ଡିସିଜନଟା ତ ପୁରା ବଢ଼ିଆ ନିଆ ହେଇଛେ। ଯାହା ବି ଡିସିଜନ୍ ନେଇଛନ୍ ସମସ୍ତେ, ଆମର ପପା ବାଲେ ଯାହା ବି ଡିସିଜନ୍ ନେଇଛନ୍, ବହୁତ ବଢ଼ିଆ ନେଇଛନ୍। ଆଗକେ ଆମର ଯାହା ବି ଇଣ୍ଡଷ୍ଟ୍ରି ଯାହା ବି ଗୀତ ଆସବା, ଆଗକେ ସମ୍ବଲପୁରୀ ଗୀତ ଯାହା ବି ଆସବା, କାହିଁକି ଆମେ ଏନ୍ତା ଗୀତ ବନଉଛୁ ଯେନ୍ତା ସମସ୍ତେ ଶୁନି ପାରମା ଘରେ। ଆମର୍ ଘରେ ବି ମୁଇଁ ସମ୍ବଲପୁରୀ ଗୀତ ପହଲା ମୁଇଁ ଯେତେବେଳେ ରିଲିଜ୍ କରିବା ଆଗରୁ ଫାଷ୍ଟ ମୁଇଁ ମୋ ଘରେ ସମସ୍ତଙ୍କୁ ଡାକିକି ଦେଖାସି, ମା ଗୀତ କେନ୍ତା ହେଇଛେ ଦେଖ ତ, ଭଲ ଲାଗୁଛେ? ହଁ, ତାରପରେ ଯାଇକରି ମୁଇଁ ପବ୍ଲିକ୍କେ ଦେଖାସି। ସେନ୍ତା ସମସ୍ତେ ଇଟା ଭାବୁନ୍ କି ମୁଇଁ ଘରର୍ ଲାଗି ଗୀତ ବନଉଛେ, ମୁଇଁ ବାହାରର୍ ଲାଗି ନାଇଁ। ମାନେ ଅଲଗା କିଏ ଶୁଣିଲେ ଏନ୍ତା ଗୋଟେ ନାଇଁ ଫିଲ୍ କରିବା କଥା ସମସ୍ତେ। ଆଉ ଏଇଟା ଆମର ଘର ହେ। ଆକ୍ଚୁଆଲିରେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିଟା ଆଜି ଡେଟ୍ରେ ଆମର ଘର ହେଇଗଲାନ ସମ୍ବଲପୁରୀ ଇଣ୍ଡଷ୍ଟ୍ରି। ଆମେ କାହିଁ ଆଗରୁ ଆମେ କାହାର ଅଣ୍ଡରରେ କାମ କରୁଥିଲା, ଆଜି ଆମେ ନିଜର ଅଣ୍ଡରରେ ନିଜେ ପୁରା ନିଜେ ପ୍ରଡ୍ୟୁସର, ନିଜେ ଡାଇରେକ୍ଟର, ନିଜେ ଆକ୍ଟର, ସବୁ ଆମ ନିଜର ହାତେ ଅଛି। ଆମେ ଯଦି ନିଜେ ଯଦି ଆମେ ଏନ୍ତା ଖରାପ ଜିନିଷ ଆମେ ଯଦି ଆନ୍ମା ବୋଲେ ଆଉ ଆଗକେ ଆମେ କାଣା ଯାଇପାରମା? କଥାଟା ସେଟା। ଆଉ ଆମେ ଆଗକେ ଚେଷ୍ଟା କରୁ, ସମସ୍ତଙ୍କୁ ଏଟାই ରିକ୍ୱେଷ୍ଟ କି ଯିଏ ବି ଗୀତ ବନଉଛ ସମସ୍ତେ ଦେଖି ଚାହିଁକି ଗୀତ ବନାଅ, କାହିଁକି ହଁ, ଆରାମସେ ସମସ୍ତେ ଭଲସେ ବନାଅ।
ଆମର ଚେଷ୍ଟାରେ ରହିଛେ କି ଆମର ଅଞ୍ଚଳ କେନ୍ତା କରି ଉନ୍ନତି କରୁ। ୟା ଉନ୍ନତି କରବାର ଗୋଟେ ବହୁତ ବଡ଼ ଜରିଆ ରହିଛେ ଗୀତ ବଜା ନାଚ ଗୀତ। ଆପଣମାନେ ତ ଏତେ ଭିଡ଼ିଓ ବନେଇଛନ୍, ଆଉ ଇହାଦେ ବି ଆପଣ ଆଗରୁ ସିଡି ଜମାନା ଥିଲା, ଇହାଦେ ୟୁଟ୍ୟୁବ୍ ଜମାନା ରହିଛେ। ଆପଣଙ୍କୁ ସମ୍ବଲପୁରୀ ଇଣ୍ଡଷ୍ଟ୍ରିଜରେ 25 ବର୍ଷ ହେଇଗଲାନ, ମାନେ ଆପଣ ସିଡି କ୍ୟାସେଟ୍ ଜମାନାରେ ବି ଦେଖିଛନ୍ ସବୁ ମାହୋଲ, ଆଉ ଇହାଦେ ୟୁଟ୍ୟୁବ୍ ଜମାନାର ମାହୋଲ ବି ଦେଖୁଛନ୍। ଲୋକ ଡବଲ ମିନିଂକେ ବେଶୀ ପସନ୍ଦ କରୁଥିଲେ ନା କି ଆମର ଇନର ଯେନ୍ କଲଚର ରହିଛେ, ଶାଢ଼ୀ ପିନ୍ଧବାରଟା ହଉ, ନାଚବାରଟା ହଉ, ରସରକେଲି, ମାରାଜଡ଼, ରଙ୍ଗବତୀ, ସେ ଯେନ୍ ବଜା ରହିଛେ, ସେ ବଜା ସାଙ୍ଗେ ସାଙ୍ଗେ ନାଚବାରଟା, ସେଟା କଲଚରାଲ ଭଲ ଲାଗୁଛେ କି ବାହାରିଆ ପାଶ୍ଚାତ୍ୟକେ ଆମେ ଇନ ଯଦି ଆଡ଼୍ କର୍ମା ତାହେଲେ ଭଲ ଲାଗୁଛେ? ଆପଣଙ୍କର ଅନୁଭବ, ସେଟାକେ ବି ଦେଖିଛନ୍, ଏଟାକେ ବି ଦେଖୁଛନ୍।
ଦେଖ, ହେଟା ତ ସଦାବେଲେ ଲୋକଙ୍କର ଆମର ଯେନ୍ ଇନରଟା ଅଛି, ଆମେ ବାହାରେ ଯେତ୍କି ଜାଣା ହେଇଗଲେ ବି ଆମର ଇନରଟା ସବୁବେଳେ ସମସ୍ତଙ୍କର ଭଲ ରହେସି। ତ ସେ ସମୟରେ ବି ଲୋକମାନେ ଆମର ପିଓର ଫୋକ୍ ଯେନ୍ଟା ତାହାକେ ବେଶୀ ପସନ୍ଦ କରୁଥିଲେ। ଏବେ ବି ପିଓର ଫୋକ୍ ବହୁତ ପସନ୍ଦ କରୁଛନ୍। ଆମର ଇଣ୍ଡଷ୍ଟ୍ରିରେ ଯେତ୍କି ବି 200 ମିଲିୟନ ହଉ କି 100 ମିଲିୟନ ପ୍ଲସ୍ ଯେତ୍କି ଗୀତ ଯାଇଛେ, ସବୁ ସମ୍ବଲପୁରୀ ଫୋକ୍ ଉପରେ ହିଁ ଅଛେ। ଇ ସବୁ ଯେନ୍ ଗୀତ ବାହାରୁଛେ, ଏଇଟା ଠିକ୍ ଅଛେ, 2 ଦିନ ହିଟ୍ ହେବା, ଲୋକମାନେ ଦେଖି ପକାବେ, କିନ୍ତୁ କିଛି ଦିନ ଗଲା ପରେ ଗୀତକେ କିଏ ନାଇଁ ପଚରାନ୍। ତ ଲୋକମାନେ କାଣା କରୁଛନ୍, ସେ 2 ଦିନ ଆମେ କେନ୍ତା ଲାଇମଲାଇଟ୍ ଦି ରହିମୁ ବୋଲିକିରି ସେଟାକେ ପ୍ରାୟୋରିଟି ଦଉଛନ୍। କିନ୍ତୁ ଜିନିଷ ଇଟା ହେଲା ଯେ ଆଜି ତକ୍ ଯେତ୍କି ଗୀତ ବି 50 ମିଲିୟନ କ୍ରସ୍ ଯାଇଛେ, ସବୁ ଗୀତ ପିଓର ସମ୍ବଲପୁରୀ ଉପରେ ହିଁ ବେସ୍ ଅଛେ।
ଗୋଟେ ପରିବର୍ତ୍ତନ ହେବା ବୋଲି ଆଶା ଅଛି।
ଇନୁ ଗୋଟେ ପରିବର୍ତ୍ତନ ହେବା ବୋଲିକିରି ଆମର ସମସ୍ତଙ୍କର ଆଶା ଅଛି।
100% ହେବା।
ଆଉ ଆମେ ସେ ପରିବର୍ତ୍ତନରେ ସାମିଲ ଅଛୁ, ଆମେ କିଛି କରିପାରୁଛୁ ବୋଲି ଆମେ ସମସ୍ତେ ଖୁସି ବି ଅଛୁ।
ଯେ ପୂର୍ବରୁ ଯେନ୍ତା ନାଇଁ ହେଇଥାଇ, ଆଜିର ଯେନ୍ ମିଟିଂଟା ହେଲା, ଏଇଟା ଲାଷ୍ଟ 25 ଇୟର୍ରେ ବୋଧେ ଇ ଟପିକ୍ ଉପରେ ମିଟିଂ ଆଜି ଫାଷ୍ଟ ହେଇଛେ। ତ ଆମେ ଏଇ ଜିନିଷରେ ସହଯୋଗ ଅଛୁ, ଆମେ ଏଇ ଜିନିଷ ଅର୍ଗାନାଇଜ୍ କରିପାରିଛୁ, ସେଥିଲାଗି ଆମେ ସମସ୍ତେ ଖୁସ୍ ଅଛୁ ଯେ ଆମେ ଆମର ଫ୍ୟୁଚର୍କେ ନେଇକିନା ଏତ୍କି ଷ୍ଟ୍ରିକ୍ଟ ଅଛୁ ଆଉ ଫ୍ୟୁଚର୍କେ ଆମେ ସିକ୍ୟୋର କରିପାରମୁ।
ନିହାତି ଭାବରେ ଦେଖୁନ୍, ଆମର ପଶ୍ଚିମ ଓଡ଼ିଶାର ଗୋଟେ ଅଲଗା ପରିଚୟ ରହିଛେ, ଯେନ୍ ପରିଚୟ ଲାଗି ଆମେ ଖାଲି ଆମରି ଅଞ୍ଚଳରେ ନାଇଁ, ସେ ଓଡ଼ିଶା ବାହାରକେ ଗଲେ ବି ଆମେ ଗର୍ବ କରସୁଁ, ଦେଶ ବାହାରକେ ଗଲେ ବି ଗର୍ବ କରସୁଁ କି ଆମେ ହଉଛୁଁ ସମ୍ବଲପୁରିଆ, ଆମେ ହଉଛୁ ଇ ଅଞ୍ଚଳର, ପଶ୍ଚିମାଞ୍ଚଳର ବୋଲିକିରି। ହେଲେ ସେହି ପଶ୍ଚିମାଞ୍ଚଳର ଯାହାକି ଆମେ ଗର୍ବ କହୁଛୁଁ, ତାର ଆକାରରେ ଯଦି ଆମେ ଖରାପ ସଂସ୍କୃତିକେ ଆମେ ଇନ ଆଡ଼୍ କର୍ମା, ତାହେଲେ ଆମର ପରିଚୟ ଆର୍ ବଞ୍ଚିବା କେଁ? ଯେତ୍କି ବି ଯୁବ କଳାକାର ଇହାଦେ ଆସୁଛନ୍ ତାଙ୍କର କ୍ୟାରିୟର ବନାବାର୍ ଲାଗି ଇ କ୍ଷେତ୍ରରେ, ସେହି ମାନକେ ଇ କଥାଟା ବହୁତ ଦୃଷ୍ଟି ଦେବାର କଥା କି ଆମର ଇ ଅଞ୍ଚଳର ପରିଚୟଟା ସାରା ଦେଶରେ, ସାରା ଦେଶ ବାହାରେ ସମ୍ମାନ ପାଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରଗଡ଼ ସହରରୁ ମୋର୍ ସମିୟା।